ଜୟ ଜଗନ୍ନାଥ, ନମସ୍କାର। ସେଦିନ ଥିଲା ଆକ୍ଚୁଆଲି ସଣ୍ଡେ ଆଉ ମୋର ଏଣ୍ଟ୍ରାନ୍ସ ଥିଲା। ବହୁତ ହି ଡର, ନର୍ଭସ୍ ବି ଲାଗୁଥିଲା, ହେଲେ କନଫିଡେନ୍ସର ସହ ଯାଇକି ପହଞ୍ଚିଗଲି ସେଣ୍ଟରରେ। 2 ଘଣ୍ଟା ଏକ୍ଜାମ୍ ଦେଇକି ବାହାରକୁ ରିଟର୍ନ କଲୁ। ଦେଖିପାରୁଥିବେ କେତେ ସାରା ପିଲା ଏକ୍ଜାମ୍ ଦେବା ପାଇଁ ଆସିଛନ୍ତି ଆଉ ମଧୁ ବି ମୋତେ ସେଦିନ ଜଏନ୍ କରିଥିଲା। ଦେନ୍ ଏକ୍ଜାମ୍ ସାରିକି ଆସିଲା ବେଳକୁ ବାବା ବି ଆସିଯାଇଥିଲେ, ତାଙ୍କ ସହ ପଳେଇ ଆସିଲି। ଆଉ ଆସିଲା ବେଳକୁ ବାଟରେ କିଛିଟା ଫ୍ରୁଟ୍ସ ନେବାର ଥିଲା, ତ ସେଇ ଦୋକାନରୁ ନେଇକି ପଳେଇ ଆସିଲା। ଆଉ ହଠାତ୍ ପ୍ଲାନ୍ ବନିଲା କି ଧବଳେଶ୍ୱର ଯିବା। ତ ମୋର ବି ଏମିତିରେ ଯିବାର ଥିଲା। ଆକ୍ଚୁଆଲି ବାବାଙ୍କୁ ଜଣାଇବାର ଥିଲା କି ମୋ ରେଜଲ୍ଟଟା କେମିତି କ'ଣ ହେବ, ମାନେ ଭଲ ହେବ କ'ଣ। ତ ସେଥିପାଇଁ ମୁଁ ବି ଡିସାଇଡ଼୍ କଲି, ହଁ ଚାଲ, ଏଇ ବାହାନା ମିଳିଛି ତ ବଢ଼ିଆ ସେ ଦର୍ଶନ କରିକି ପଳେଇ ଆସିବା। ତ ଏଠି ଦାଦାଙ୍କ ଘରେ ଫାଷ୍ଟ ପହଞ୍ଚିଲୁ। ପହଞ୍ଚିଲା ପରେ ସମସ୍ତେ ରେଡ଼ି ବଗେରା ହେଇକି ବାହାରି ଗଲୁ ବାବାଙ୍କ ମନ୍ଦିର। ଆଉ ଦେଖିପାରୁଥିବେ, ଏତେ ଖରାରେ ଆମେ ଯାଉଥିଲୁ। ଆକ୍ଚୁଆଲି ଖରା ବେଳେ ଗଲେ ହିଁ ଫାଙ୍କା ଦର୍ଶନ ମିଳେ, କାରଣ ଖରା ଦିନମାନଙ୍କରେ ତ ଭକ୍ତଙ୍କ ଭିଡ଼ ଏତେ ନଥାଏ। ତ ସେଥିପାଇଁ ପହଞ୍ଚିଲା ପରେ ଦେଖିପାରୁଥିବେ ମନ୍ଦିର ପୁରା ସୁନସାନ, କାରଣ ଖରାବେଳ ଟାଇମ୍ଟା ଥିଲା। ତ ସେଥିପାଇଁ ବହୁତ ହି ବଢ଼ିଆ ଦର୍ଶନ ମିଳିଲା। ଦର୍ଶନ ସାରିକି ଆମେ ଏଇଠି ଆକ୍ଚୁଆଲି ସମସ୍ତଙ୍କର ଯାହା ଯାହା ପୂଜା ବଗେରା କରିବାର ଥିଲା, ସେଇଟା କରିଦେଲୁ। ଜାଣିଛନ୍ତି, ପୂଜା ସରିଲା ପରେ ଯିଏ ଯିଏ ଯାଇଛନ୍ତି ଜାଣିଥିବେ, ସେଇଠି ବୋଟିଂ କରିବା ପାଇଁ ବହୁତ ସୁବିଧା ଥାଏ। ତ ଆମେ ସେଇଠି ନଈକୂଳରେ ଟିକେ ବସିକି ବହୁତ ସାରା ଗପସପ ହେଲୁ, ଫଟୋ ବଗେରା ଉଠେଇଲୁ। ଦେନ୍ ଆମେ ରିଟର୍ନ କଲୁ ମାଆଙ୍କ ମନ୍ଦିର। କଟକ ଯାଇଛୁ, ମାଆଙ୍କୁ ଦର୍ଶନ କରିବୁନି ଏମିତି ତ ହେଇପାରିବନି ନା। ତ ସେଥିପାଇଁ ମାଆଙ୍କୁ ଦର୍ଶନ କଲୁ, ବଢ଼ିଆ ସେ ଫାଙ୍କାରେ ଦର୍ଶନ କଲୁ। ସେଠି ବି ଏତେ ଗହଳି ନଥିଲା। ଦର୍ଶନ କରି ମାଆଙ୍କୁ ବି ମୋ ମନର କଥା ଜଣାଇ ଦେଇଥିଲି। ଆଉ ଦର୍ଶନ କରିସାରିକି ଆସିଲା ବେଳକୁ କଟକ ଯାଇଛୁ, ଦହିବରା ଖାଇବୁନି ଏମିତି ତ ହେଇପାରିବନି। ସେ ପୁଣି ତ୍ରିନାଥ ସାହୁ ଦହିବରା। ସେଇ ଷ୍ଟଲ୍ରେ ରହିକି କିଛିଟା ସମସ୍ତେ ଦହିବରା ଖାଇଲୁ। ଆଉ ଦହିବରା ଖାଇସାରିଲା ପରେ ଘରକୁ ରିଟର୍ନ କରିଥିଲୁ। ଆଉ ଘରକୁ ରିଟର୍ନ କଲା ପରେ କପେ କପେ ଚା ପିଇକି ଡିନର ପ୍ରିପାରେସନ୍ ଲାଗିଯାଇଥିଲୁ। ଡିନରରେ ଥିଲା ରୁଟି, ଚିକେନ୍। ତାକୁ ଏଠି ଆମେ ସମସ୍ତେ ଭାଇ ଭଉଣୀ ମିଶିକି ଏଠି ଖାଇ ଦେଇଥିଲୁ। ଖାଇସାରିଲା ପରେ ଏଠି ବାହାରିଲୁ ଘରକୁ ଆସିବା ପାଇଁ। ଆଉ ଦେଖିପାରୁଥିବେ, ମୋ କାମ ଜଲ୍ଦି ସରିଯାଇଥିଲା, ତ ମୁଁ ସେଥିପାଇଁ ଜଲ୍ଦି ଆସିକି ବାହାରେ ୱେଟ୍ କରିଥିଲି କେତେବେଳେ ଘର ଲୋକ ବାହାରିବେ। ଆଉ ସେଭ୍ କରିବା ପାଇଁ ଖୁଡ଼ି ଆଉ ଭଉଣୀ ଆସିଥିଲେ। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଟାଟା।